ମୁଁ ବି ମାଟିଏ। ଏମିତି କ'ଣ ଭୁଲ ମୁଁ କରିଦେଲି ଯେ ମୋ ଆଖି ଆଗରେ ମୋ କୁନି କୁନି ଛୁଆଙ୍କ ଜୀବନ ନେଇଗଲ? ଥରେ ମୋ କଥା ବି ଭାବିଲନି। ମୋ ଦେହର ରକ୍ତକୁ ପାଣି କରି ମୁଁ ତୁମ ପିଲାର ପେଟ ଭରୁଛି ପରା। ତୁମେ କେମିତି ମୋଠାରୁ ମୋ ପିଲାଙ୍କୁ ଛଡ଼େଇ ନେଲ? ମୋ ଆଖି ଆଗରେ ମୋ ପିଲାଙ୍କ ଶବ ରାସ୍ତା କଡ଼ରେ ପଡ଼ିଛି। ବୁଲା କୁକୁର ତାକୁ ଝୁଣି ଝୁଣି ଖାଉଛନ୍ତି। ହେଲେ ମୁଁ ଅଭାଗିନୀ କିଛି କରିପାରୁନି। ମମତା ମୋର ଆଖିର ଲୁହ ହେଇ ଝରି ଯାଉଛି। କେମିତି ନିର୍ଦ୍ଦୟ ହେଇଗଲ ତୁମେ? ମଣିଷ ହେଇ ମାର ମମତାକୁ ଭୁଲିଗଲ। ଦୁଇଟି ବାଛୁରୀଙ୍କ ଉପରେ କୋଇଲା ଟ୍ରକ୍ ଚଢ଼େଇ ଦେଇ ଚାଲିଯାଇଛି କେତେବେଳଠାରୁ। ହେଲେ ପିଲାଙ୍କ ଶବକୁ ଛାଡ଼ି ଯାଉନି ମା। ସେଇଠି ଠିଆ ହେଇ ବିକଳ ହେଇ ଆଖିରୁ ଲୁହ ଝରାଉଛି ପଛେ ପ୍ରତିବାଦ କରିପାରୁନି। ସେ କ'ଣ ମଣିଷ ହେଇଛି ଯେ ନେତା ମନ୍ତ୍ରୀଙ୍କ ପାଖକୁ ଗୁହାରି କରିବାକୁ ଦୌଡ଼ିଯିବ? ଯାହା ପିଲାଙ୍କ ପେଟ ସେ ଦେହର ରକ୍ତକୁ ନିଗାଡ଼ି ଭରୁଛି, ସେଇ ନିର୍ଦ୍ଦୟ ମଣିଷ ଆଜି ତା କୋଳରୁ ତା ପିଲାଙ୍କୁ ଛଡ଼େଇ ନେଇ ଅତି ନିର୍ମମ ଭାବରେ ମାରିଦେଇଛି। ଦର୍ଶକ ବନ୍ଧୁ, ମଣିଷ ପିଲାର ହତ୍ୟା ହୋଇଥିଲେ ଦୋଷୀକୁ ସଜା ହୋଇଥାନ୍ତା। ହେଲେ ସେ ପଶୁ ବୋଲି ମଣିଷ ଆଖି ବୁଜି ଦେଉଛନ୍ତି। ତା ଲୁହକୁ ଦେଖି ବାଟ କାଟି ଚାଲି ଯାଉଛନ୍ତି। ହେଲେ ମା ସିଏ ପରା, ଛୁଆଙ୍କୁ ଛାଡ଼ି ଫେରିବ ବା କେମିତି? ହଁ ଆଜ୍ଞା, ଜିଆଇପିଏଲ୍ କମ୍ପାନୀକୁ କୋଇଲା ପରିବହନ ହେଉଥିବା ବେଳେ ଦୁଇଟି ମାଇ ବାଛୁରୀଙ୍କୁ କୋଇଲା ଟ୍ରକ୍ ମଡ଼େଇ ଦେଇ ଗଲା ପରର ଏ ଦୃଶ୍ୟ। ମା ଗାଈଟି ନିଜର ଛୁଆକୁ ହରେଇ ବାହୁନି ବାହୁନି କାନ୍ଦୁଛି। ସେଇ ବାଟରେ କେତେ ଲୋକ ଯାଉଛନ୍ତି, କିନ୍ତୁ କେହି ତାର ଦୁଃଖ ଦେଖିପାରୁନାହାନ୍ତି। ହେଲେ ସେ ସମସ୍ତଙ୍କୁ ରଡ଼ି କରି ଡାକୁଛି, ହେ ବାବୁ, ଆସ, ମୋ ଛୁଆକୁ ବଞ୍ଚେଇ ଦିଅ, କେହି ଟିକେ ପାଣି ଦିଅ କହି ରଡ଼ି କରୁଛି ମା ଗାଈ। ଆଖିରୁ ଲୁହ ବହି ଯାଉଛି। ମୋ ଛୁଆକୁ ନ୍ୟାୟ ଦିଅ, ଯେ ମୋ ଛୁଆକୁ ଗାଡ଼ି ମଡ଼େଇ ମାରିଛି ତାକୁ ଦଣ୍ଡ ଦିଆଯାଉ ବୋଲି ମା ଗାଈ ରାସ୍ତା ଉପରେ ଠିଆ ହେଇ ରଡ଼ି ପକାଇ କହୁଛି ଯେମିତି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।